ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ପରିବା ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ମୂଳା, ଅପସନ୍ ବି ବିଟ୍, ଅପସନ୍ ସି ପୋଟଳ, ଅପସନ୍ ଡି କଲରା। ସାଙ୍ଗମାନେ, ଆପଣମାନେ ଯଦି ଏହିସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କଲରା। କଲରା ପରିବା ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୁଣା କାଶ ହେଲେ କେଉଁ ଚୋପା ପୋଡ଼ି ତାର ପାଉଁଶ ଖାଇଲେ ଭଲ ହୁଏ? ଅପସନ୍ ଏ ଅଦା ଚୋପା, ଅପସନ୍ ବି ଆମ୍ବ ଚୋପା, ଅପସନ୍ ସି କଦଳୀ ଚୋପା, ଅପସନ୍ ଡି ଲେମ୍ବୁ ଚୋପା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଦଳୀ ଚୋପା। ପୁରୁଣା କାଶ ହେଲେ କଦଳୀ ଚୋପା ପୋଡ଼ି ତାର ପାଉଁଶ ଖାଇଲେ ଭଲ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଶୋଇବା ପୂର୍ବରୁ କାହାର ରସ ଲଗାଇଲେ ଫଟା ପାଦ ତୁରନ୍ତ ଭଲ ହୁଏ? ଅପସନ୍ ଏ ବିଟ୍, ଅପସନ୍ ବି ଲାଉ, ଅପସନ୍ ସି ପିଆଜ, ଅପସନ୍ ଡି କଲରା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପିଆଜ। ରାତିରେ ଶୋଇବା ପୂର୍ବରୁ ପିଆଜର ରସ ଲଗାଇଲେ ଫଟା ପାଦ ତୁରନ୍ତ ଭଲ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାସି ପାଟିରେ ପାଣି ପିଇବା ଦ୍ୱାରା କେଉଁ ଅଙ୍ଗ ସବୁଠାରୁ ଅଧିକ ସୁସ୍ଥ ରହେ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି ନାକ, ଅପସନ୍ ଡି କିଡ଼ନୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କିଡ଼ନୀ। ବାସି ପାଟିରେ ପାଣି ପିଇବା ଦ୍ୱାରା କିଡ଼ନୀ ଅଙ୍ଗ ସବୁଠାରୁ ଅଧିକ ସୁସ୍ଥ ରହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାକୁ ରନ୍ଧା ନ ହୋଇ କଞ୍ଚା ଖାଇଲେ ଦେହ ପାଇଁ ଅଧିକ ଲାଭଦାୟକ ହୁଏ? ଅପସନ୍ ଏ ଆଳୁ, ଅପସନ୍ ବି କଖାରୁ, ଅପସନ୍ ସି ଗାଜର, ଅପସନ୍ ଡି ବାଇଗଣ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗାଜର। ଗାଜର ପରିବାକୁ ରନ୍ଧା ନ ହୋଇ କଞ୍ଚା ଖାଇଲେ ଦେହ ପାଇଁ ଅଧିକ ଲାଭଦାୟକ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଘାସ ଉପରେ ଚାଲିଲେ କେଉଁ ଶକ୍ତି ବଢ଼ିଥାଏ? ଅପସନ୍ ଏ ଚକ୍ଷୁ ଶକ୍ତି, ଅପସନ୍ ବି ଶ୍ରବଣ ଶକ୍ତି, ଅପସନ୍ ସି ଘ୍ରାଣ ଶକ୍ତି, ଅପସନ୍ ଡି ଧାବନ ଶକ୍ତି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଚକ୍ଷୁ ଶକ୍ତି। ସକାଳୁ ଘାସ ଉପରେ ଚାଲିଲେ ଚକ୍ଷୁ ଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ରାତିରେ ଉଷୁମ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ଥାଇରଏଡ଼୍, ଅପସନ୍ ଡି ରକ୍ତ ପରିଷ୍କାର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଥାଇରଏଡ଼୍। ପ୍ରତିଦିନ ରାତିରେ ଉଷୁମ ପାଣି ପିଇଲେ ଥାଇରଏଡ଼୍ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ? ଅପସନ୍ ଏ ଅଁଳା, ଅପସନ୍ ବି ଲେମ୍ବୁ, ଅପସନ୍ ସି କମଳା, ଅପସନ୍ ଡି ଡାଳିମ୍ବ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଅଁଳା। ଅଁଳା ଫଳ ଖାଇଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସପ୍ତାହକୁ ଥରେ କ'ଣ ଖାଇଲେ ଦେହରେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କଲରା, ଅପସନ୍ ସି ଭେଣ୍ଡି, ଅପସନ୍ ଡି ବାଇଗଣ।
ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଲରା। ସପ୍ତାହକୁ ଥରେ କଲରା ଖାଇଲେ ଦେହରେ ରକ୍ତ ସଫା ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଦ୍ୟ ଖାଇବା ପରେ କ'ଣ ଖଣ୍ଡେ ଖାଇଲେ ହଜମ ଭଲ ହୁଏ? ଅପସନ୍ ଏ ଚା, ଅପସନ୍ ବି ଚିନି, ଅପସନ୍ ସି ଗୁଡ଼, ଅପସନ୍ ଡି ଆଇସ୍କ୍ରିମ୍। ସମୟ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୁଡ଼। ଖାଦ୍ୟ ଖାଇବା ପରେ ଖଣ୍ଡେ ଗୁଡ଼ ଖାଇଲେ ହଜମ ଭଲ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳେ ଖାଲି ପେଟରେ କେତେ ଗ୍ଲାସ୍ ଉଷୁମ ପାଣି ପିଇବା ଉଚିତ? ଅପସନ୍ ଏ 1 ଗ୍ଲାସ୍, ଅପସନ୍ ବି 3 glass, option C 5 glass, option D 6 glass. ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 3 ଗ୍ଲାସ୍। ସକାଳେ ଖାଲି ପେଟରେ 3 ଗ୍ଲାସ୍ ଉଷୁମ ପାଣି ପିଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ଶରୀରରେ କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ବି ଶୁଏ ନାହିଁ? ଅପସନ୍ ଏ ଆଖି, ଅପସନ୍ ବି ଗୋଡ଼, ଅପସନ୍ ସି ହୃଦୟ, ଅପସନ୍ ଡି ମସ୍ତିଷ୍କ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହୃଦୟ। ମଣିଷ ଶରୀରରେ ହୃଦୟ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ବି ଶୁଏ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ସର୍ଦ୍ଦି, option B acidity, option C diabetes, option D blood pressure. ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସର୍ଦ୍ଦି। କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ସର୍ଦ୍ଦି ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇଲେ ହାର୍ଟ ଓ କିଡ଼ନୀ ମଲାଯାଏ ସୁସ୍ଥ ରହିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବେଲପତ୍ର। ବେଲପତ୍ର ଖାଇଲେ ହାର୍ଟ ଓ କିଡ଼ନୀ ମଲାଯାଏ ସୁସ୍ଥ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରର ରସ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ପୋକ ଓ ଦାନ୍ତ ବିନ୍ଧା ଅତି ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଅପମାର୍ଗ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅପମାର୍ଗ ପତ୍ର। ଅପମାର୍ଗ ପତ୍ରର ରସ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ପୋକ ଓ ଦାନ୍ତ ବିନ୍ଧା ଅତି ଶୀଘ୍ର ଦୂର ହୋଇଯାଏ।